ଶତାଧିକ ମହିଳାଙ୍କୁ ରୋଜଗାରକ୍ଷମ କରିଛନ୍ତି ଜଣେ ଭିନ୍ନକ୍ଷମ। ଗତ 40 ବର୍ଷ ହେଲା ନିଜେ ସିଲେଇ କରିବା ସହ ବିନା ପାରିଶ୍ରମିକରେ ସିଲେଇ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରିପାରିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ। ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗାଁର ଅଙ୍କୁର ସାହୁଙ୍କ ସିଲେଇ ପ୍ରଶିକ୍ଷଣ କେନ୍ଦ୍ର, ଯେଉଁଠି ମହିଳା ଓ ଯୁବତୀମାନେ ସିଲେଇ ଶିକ୍ଷା କରିଥାନ୍ତି। ଆଖପାଖ ଗାଁର ମହିଳା ଓ ଯୁବତୀମାନେ ବର୍ଷ ବର୍ଷ ଧରି ସିଲେଇ ଶିକ୍ଷା କରୁଛନ୍ତି। ସମସ୍ତଙ୍କୁ ଏଠାରେ ମାଗଣାରେ ଶିକ୍ଷା ଦେଇଥାନ୍ତି ଅଙ୍କୁର।
ବିନା ପଇସାରେ ଏଠି ଶିକ୍ଷା ମିଳୁଛି। ବାହାରକୁ ଗଲେ ପଇସା ଦେବାକୁ ପଡ଼ୁଛି। ଡ୍ରେସ୍, କୁର୍ତ୍ତି, ପ୍ୟାଣ୍ଟ, ବ୍ଲାଉଜ ସବୁ ଶିଖିବାକୁ ମିଳୁଛି ଏଠି।
ସେ ଜଣେ ଭଲ ଶିକ୍ଷାବିତ୍ ଥିଲେ, ପାଠ ବି ଭଲ ପଢ଼ିଥିଲେ। କିନ୍ତୁ ତାପରେ ଘରର ଆର୍ଥିକ ଅବସ୍ଥା ନେଇ ସେ ଟେଲରିଂ କାମ ଶିଖିଲେ। ଶିଖିକି ୟା ମଧ୍ୟରେ ପ୍ରାୟ 50 ବର୍ଷ ମୁଁ ଦେଖି ଆସୁଛି ସେ ଟେଲରିଂ କାମ କରୁଛନ୍ତି ଏବଂ ଜଣେ ଭଲ ଟେଲର ହିସାବରେ ଏ ଅଞ୍ଚଳରେ ତାର ସୁଖ୍ୟାତି ଅଛି। ତାପରେ ତାଙ୍କର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ସେ ଅକର୍ମଣ୍ୟ ହେଇଯାଇଥିଲେ, କିନ୍ତୁ ତଥାପି ସେ ହାରିଯାଇନଥିଲେ। ତାପରେ ବି ସେମାନେ ଏଇ ଅଞ୍ଚଳର ଶହ ଶହ ମହିଳା ଆଉ ଝିଅମାନଙ୍କୁ ଏମାନଙ୍କୁ ସେ ଶିକ୍ଷା ଦେଇ ଚାଲିଛନ୍ତି, ତାଲିମ ଦେଇ ଚାଲିଛନ୍ତି ସିଲେଇ କ୍ଷେତ୍ରରେ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ଯେଉଁଟାକି ଆମ ପାଇଁ ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ।
ପିଲାଟି ଦିନରୁ ଅଭାବ ଅନାଟନରେ ବଢ଼ିଥିଲେ ଅଙ୍କୁର। ଟଙ୍କା ଅଭାବରୁ ମ୍ୟାଟ୍ରିକ ଯାଏଁ ପଢ଼ିବା ପରେ ଆଗକୁ ପଢ଼ି ପାରିନଥିଲେ। ଏହାପରେ ସେ ଚାକିରି ପଛରେ ନ ଗୋଡ଼ାଇ ଟେଲରିଂ ଶିକ୍ଷା ଆରମ୍ଭ କରିଥିଲେ। 2013 ମସିହାରେ ତାଙ୍କୁ ଦିବ୍ୟାଙ୍ଗ ସଜେଇ ଦେଇଥିଲା ଏକ ସଡ଼କ ଦୁର୍ଘଟଣା। ହେଲେ ସେ ପଛକୁ ହଟି ନଥିଲେ। ନିଜେ ସିଲେଇ ଶିଖିବା ସହ ଅନ୍ୟକୁ ଶିଖାଇଥିଲେ। ଗତ 20 ବର୍ଷ ମଧ୍ୟରେ ସେ ଅନେକ ଲୋକଙ୍କୁ ରୋଜଗାରକ୍ଷମ ବି କରିପାରିଛନ୍ତି।
ମଝିରେ 2013ରେ ଗୋଟେ ବିରାଟ ଧକ୍କା ହେଇଗଲା, ଅଣ୍ଟାଟା ଭାଙ୍ଗିଗଲା। ସେଠାରେ ସେ 2-3 ଲକ୍ଷ ଖର୍ଚ୍ଚ କନି। ମାସରେ କି ବର୍ଷରେ 2-3 ଥର ଯାଉଛି, ଫେର ଫଟୋ ଫଟୋ ଉଠୁଛି। ମୋର ନଟ୍ ଛଅଟା ସାର୍ ଅଛି ଅଣ୍ଟା ଭିତରେ। ଏଟାକୁ ସାର୍ ଆସ୍ତେ ଆସ୍ତେ ଗୋଟେ ଥିଲା, ଦୁଇଟା ଥିଲା, ଏମିତି ଆସ୍ତେ ଆସ୍ତେ ଗାଁରେ ଜଣଙ୍କ ପାଖରୁ ଶିଖିକି ବହୁତ ଆଡ଼େ ବୁଲି ବୁଲି ଏମିତି ଏ କଳାଟାକୁ ରଖିଛି ସାର୍। ଆଜି 30-40 ବର୍ଷ ହେଲା। ଏଇ ଛୁଆମାନେ କିଛି କିଛି ଆଂଶିକ ପଇସା ଦିଅନ୍ତି, ଯେଉଁଟା ସୂତା ବଟମ କି ଭଲ ମନ୍ଦ ତାଙ୍କ ନିଜସ୍ୱ ଇଏ ଖର୍ଚ୍ଚ ଫର୍ଚ୍ଚ ପାଇଁ। ଆଉ ଏମିତି ସାର୍ ଦୀର୍ଘ 25-30 ବର୍ଷ ହେଲା ଚଲେଇଛି। ଏ ସାର୍ ଗୋଟେ ବ୍ୟାଚ୍ ଗଲେ 6 ଜଣ କି 8 ଜଣ ଗଲେ, ଫେର ଆଉ ଗୋଟେ ବ୍ୟାଚ୍ ଆସିବେ। ଏମିତି ପ୍ରାୟ ଶହ ଶହ ପିଲା ଗଲେଣି। ଏ ଅଞ୍ଚଳ ଯେତେ ପିଲା ପୁରା ସବୁ ମୋରି ପାଖରେ।
ଅଭାବ ଅନାଟନ ହେଉ ବା ଶାରୀରିକ ଅବସ୍ଥା, ଏସବୁ ଅଙ୍କୁର ସାହୁଙ୍କ ଉନ୍ନତିରେ ପ୍ରତିବନ୍ଧକ ସାଜି ନାହିଁ। ବରଂ ଏସବୁ ସହ ସେ ଲଢ଼ି ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। Bureau report, BBM TV.
ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା, ତେବେ ଆମ ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ ଯାଆନ୍ତୁ। ଆମକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bbmtv.in।